ସାତୋଟି ଦ୍ୱାର କରି ଚକ୍ରବ୍ୟୂହ କରିଛି। ପ୍ରଥମ ଦ୍ୱାରରେ Jayadratha ଭାଇ ରହିବେ, ଦ୍ୱିତୀୟ ଦ୍ୱାରରେ ଆପଣ ଭାଇ ବୀର Dushasan ଜଗିବେ, ତୃତୀୟ ଦ୍ୱାରରେ ରଣଲଙ୍କା ଶଲ୍ୟ ରହିବେ, ଚତୁର୍ଥ ଦ୍ୱାରରେ ମୋ ପୁତ୍ର Ashwatthama ରହିବେ, ପଞ୍ଚମ ଦ୍ୱାରରେ ଭୂରିଶ୍ରବା ରହିବେ, ଷଷ୍ଠ ଦ୍ୱାରରେ ମହାବୀର କର୍ଣ୍ଣ ରହିବେ। ଆପଣ ସପ୍ତମ ଦ୍ୱାରରେ ପହରା ଦେବେ। ମୁଁ ସାତୋଟି ଯାକ ଦ୍ୱାରର ଦାୟିତ୍ୱ ନେବି। ସତର୍କ ସହ କାମ କରିବେ। ଶତ୍ରୁ ପହଞ୍ଚିଗଲାଣି।
ଧନ୍ୟ ଧନ୍ୟ Drona ଗୁରୁ, ଆଜି ତୁମରି ଲାଗି Pandava ମାନଙ୍କର ହୋଇବ ବିନାଶ। ଅବଶ୍ୟ ଆଜି ପଡ଼ିଛି ସୁବର୍ଣ୍ଣ ସୁଯୋଗ, Pandava ମାନଙ୍କର ନେବ ଚରମ ପ୍ରତିଶୋଧ। Arjuna, ଅଭି ଆସୁଥିବ ସମର ପ୍ରାଙ୍ଗଣେ। ଅଭି, ଆଜି ତୋର ହେବ ଶେଷ ପୂର୍ଣ୍ଣବତୀ ନିଶ୍ଚୟ।
କାହାର ପୁଣ୍ୟ ହବର ମୂର୍ଖ? ଆସନ୍ତି ବୀର Abhimanyu, ଧରଣୀ ସାଇତି କରି ଚାଲିଯିବ Pandava ଶିବିରେ। ହେ ମୂର୍ଖ, ଭାବିଛୁ ତତେ ହୀନ ଦୁର୍ବଳ ବୋଲି? ମାନବ ରତି ଶକ୍ତି, ତାହେଲେ ସମଗ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ତେବେ ଚଳ ହସ୍ତ ଜଳଯିବ ପରୀକ୍ଷା କ୍ଷେତ୍ରେ।
ହେ ମୂର୍ଖ, ଆହୁରି ତମର ପରୀକ୍ଷା କରିବାକୁ ବସିଅଛି। ଦେଖିବ ବୀର Abhimanyu ଆସି ଉପସ୍ଥିତ ହେଲାଣି ତମ ସଭା ମଧ୍ୟରେ।
ଅସମ୍ଭବ Abhimanyu, ଗୁରୁ Drona ହସ୍ତ ଅସ୍ତ୍ର ହେବା ପର୍ଯ୍ୟନ୍ତ କେହି କୌରବ ବିରୁଦ୍ଧରେ ଅସ୍ତ୍ର ଚଳାଇ ନାହାନ୍ତି କିମ୍ବା ଚଳାଇ ପାରିବେ ନାହିଁ। କାରଣ ଇଚ୍ଛା କଲେ ଯାର ପଣ୍ଡୁପୁତ୍ର ପୌତ୍ର ଆଦି
ରଥରେ ସଂଯୁକ୍ତ କର ଗୃହରୁ। ପୁନର୍ବାର Pandu ତନୟକୁ ଚରଣ ବୋଲି ଉଚ୍ଚାରଣ କରେ, ଆଉ ତମର ରକ୍ଷା ନୁହେଁ।
କାହାର ରକ୍ଷା ନାହିଁ। Abhimanyu, ଫେରିଯାଅ କହୁଛି। ନଚେତ୍ ତୋ ଜୀବନ ମରିବ ଶରୀରକୁ ରକ୍ତାକ୍ତ କରିବା ପାଇଁ ଉଦ୍ୟମ କର ନାହିଁ।
ହେ ମୂର୍ଖ, ତୁମେ ହୀନ ଦୁର୍ବଳ ଭାବୁଥିଲ ତମେ ଭୀର ପୁରୁଷମାନେ। ମାନବ, ଆଗେ ନିଜ ଜୀବନ ବଞ୍ଚାଇବାକୁ ପ୍ରସ୍ତୁତ ହୁଅ, ନହେଲେ ଧରଣୀ ସାଇତି କରି ଚାଲିଯିବି Pandava ଶିବିରେ।
ସାବଧାନ Abhimanyu, ଯୁଦ୍ଧ ଜାଣିଛୁ ବାଳକ, ଆସିଅଛୁ ଚକ୍ରବ୍ୟୂହ ଭିତରକୁ।
ଫେରିଯା, ମା କୁଟିଳରେ ଅପେକ୍ଷା କରିଛନ୍ତି ସେ ତୁମକୁ। ନଚେତ୍ ଏଇ ସିନ୍ଧୁ ରାଜ ହସ୍ତ ଦ୍ୱାରା ଜୀବନ ନେବାକୁ ପ୍ରସ୍ତୁତ ହୋଇଯାରେ ମୂର୍ଖ ବାଳକ।
ଏ ମୂର୍ଖ,
ତୋ ପରି ଭୀରୁ ନୁହେଁ ଏ ବୀର Abhimanyu. ଏ ବସି ଅଛି, ଏକାକୀ ସମ୍ମୁଖ ସଂଗ୍ରାମକୁ ପ୍ରସ୍ତୁତ ହେବେ। ଦେଖିବେ ଏ Abhimanyu ହସ୍ତ ତତେ କିଏ ବଞ୍ଚେଇବ।
ଦେଖିଲେ ମୂର୍ଖ, ଆଜି ତତେ ଏଇ ସିନ୍ଧୁ ରାଜ ହସ୍ତରୁ କେହି ରକ୍ଷା କରିବେ। ତବେ ଚଳ ହସ୍ତ ଜଳଯିବ ପରୀକ୍ଷା କ୍ଷେତ୍ରେ। ଶୁଣ ଭଣଜା Duryodhana,
କୁହନ୍ତୁ ମାମାଶ୍ରୀ।
ତା ସହିତ କରିବାକୁ ଯିବ ଯୁଦ୍ଧ, ନଚେତ୍ ଭଣଜା।
ଆଉ ବିଳମ୍ବର ନାହିଁ ପ୍ରୟୋଜନ। ଜାଗ୍ରତ ହୁଅ ଶସ୍ତ୍ର।
ଶତ ପାଞ୍ଚ ସମସ୍ତେ ହେଲେଣି ପ୍ରାଣ। କାଇଁ ଏତେ ପର୍ଯ୍ୟନ୍ତ ପୁତ୍ରକେ ଭୀମକର ଦେଖା ନାହିଁ? ଯାଏ ଯାଏ, ତେବେ ସପ୍ତରଥି ଗଲେ କେଉଁ ଦିଗେ? ହଁ, ଯାଏ।
ମୃତ୍ୟୁ ତୋର ହେଲା ସନ୍ନିକଟ। କୁଆଡ଼େ ଯିବୁ ରେ ଅଭି? ଆଜି ତୋର ହେବ ଶେଷ ପୁଣ୍ୟ।
ଦର୍ଶକ ବନ୍ଧୁ, ଦର୍ଶକ।